ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଭାରତୀୟ ସମାଜରେ ସକାଳ ସମୟକୁ ଶୁଭ ବୋଲି ସମସ୍ତେ ମାନିଥାନ୍ତି। ସକାଳୁ ଗୋଟିଏ ଛୋଟ ଉପାୟ କରିବା ଦ୍ୱାରା ଆମେ ଜାଣିପାରିବା ଆମର ପୁରା ଦିନ କେମିତି ବିତିବ ଆଉ ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ କେମିତି ହେବ। ସେଥିପାଇଁ ଆମେ ସକାଳୁ ଉଠି କେଉଁ କାମ କରିବା ଯାହାଦ୍ୱାରା ଆମ ପୁରା ଦିନ ଭଲରେ ବିତିବ, ଚାଲନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ସର୍ବପ୍ରଥମେ ଆମେ ଆମ ହାତର ପାପୁଲିକୁ ଦେଖିବା ଦରକାର। ପାପୁଲିକୁ ଦେଖିବା ସମୟରେ ଆପଣଙ୍କୁ ବି ଗୋଟେ ମନ୍ତ୍ର ଉଚ୍ଚାରଣ କରିବା ଦରକାର। ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ପୁରା ଦିନ ଭଲରେ ବିତିବ ଆଉ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ସହ ରହିବ। ସେହି ମନ୍ତ୍ରଟି ହେଲା: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଏହାର ଅର୍ଥ ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀ, ମଧ୍ୟଭାଗରେ ମା ସରସ୍ୱତୀ ଆଉ ମୂଳ ଭାଗରେ ଭଗବାନ ଗୋବିନ୍ଦ ରୁହନ୍ତି। ଏହି ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଧ୍ୟାନ ରଖିବେ କି ଆପଣଙ୍କର ନଜର ଆପଣଙ୍କ ପାପୁଲି ଉପରେ ରହିବା ଆବଶ୍ୟକ ଅଟେ। ଏହି ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଆପଣଙ୍କ ହାତ ପାପୁଲିକୁ ଆପଣଙ୍କ ମୁହଁରେ ଲଗାଇବେ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।